ଏପଟେ ସଂକ୍ରମଣ ରୋକିବାକୁ ଓଡ଼ିଶାରେ ସପ୍ତାହାନ୍ତ ସଟ୍ଡାଉନ୍। କୋଭିଡ ସଂକ୍ରମଣରେ ଚେକ୍ ଦେବାକୁ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଉଛି। ଶୁକ୍ରବାର ରାତି 9ଟାରୁ ସହରାଞ୍ଚଳଗୁଡ଼ିକରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ପରବର୍ତ୍ତୀ ସପ୍ତାହର ସୋମବାର ଭୋର 5ଟା ପର୍ଯ୍ୟନ୍ତ ଲୋକଙ୍କର ଯିବା ଆସିବା ଉପରେ କଟକଣା ଲାଗିଛି। ଏହି ସମୟରେ କେବଳ ଜଗିଂ, ସାଇକ୍ଲିଂ ପାଇଁ ସକାଳ 5ଟାରୁ 6ଟା ଏକ ଘଣ୍ଟା ପାଇଁ କଟକଣାକୁ କୋହଳ କରାଯାଉଛି। ଆଜି ହେଉଛି ଦ୍ୱିତୀୟ ସପ୍ତାହ ସଟ୍ଡାଉନ୍ର ପ୍ରଥମ ଦିନ। ସଟ୍ଡାଉନ୍ କଟକଣା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହି ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଜି ସମସ୍ତ ଦୋକାନ ବଜାର, ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ କଟକଣା ସମୟରେ ସମସ୍ତ medical, clinic, nursing home, medicine store ଆଦି ଖୋଲା ରହିବ। ରେଳ ଓ ବିମାନ ସେବା ମଧ୍ୟ ଜାରି ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ପୋଲିସ ପକ୍ଷରୁ କଡ଼ା ଚେକିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ ଏବଂ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ପ୍ରଥମେ ପ୍ରିୟରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବେ ଏବଂ ପ୍ରିୟରଞ୍ଜନ, ଆଜି ସଟ୍ଡାଉନ୍ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ ଆମେ କହୁଛେ, 10,000 ଉପରେ ବାହାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ। ଏବେ ବି ଅମାନିଆ ବାହାରେ ବୁଲୁଛନ୍ତି, ଆଜିର ସ୍ଥିତି କ'ଣ?
ହଁ ନିଶ୍ଚୟ, ଦେଖନ୍ତୁ, ଭୂତାଣୁର ଯେଉଁ ଉଗ୍ର ରୂପ ଦେଖିଲାଣି, ତେବେ ସ୍ଥିତି ସାଂଘାତିକ ରୂପ ନେଲାଣି। ତେବେ ପ୍ରଶାସନ ପକ୍ଷରୁ ଯେତିକି କଠୋର ହେବା କଥା ସେତିକି ମଧ୍ୟ କଠୋର ହେବା ଏବଂ ଆହୁରି ମଧ୍ୟ ଆଗକୁ କଠୋର ହେବା ପାଇଁ ଯାଉଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଯେଉଁ ଯେମିତିକି ସଟ୍ଡାଉନର ଦ୍ୱିତୀୟ ସପ୍ତାହରେ ପ୍ରଥମ ଦିନ କୁହାଯାଉଛି, ତେଣୁକରି ଏଥିରେ ମଧ୍ୟ ପୁଣି ସେଇଭଳି ବା କରୋନା କଟକଣା ନିୟମ ପାଳନ କରିବା ପାଇଁ ପୋଲିସ ଛକ ଛକରେ ଛାଉଣିକି ରହିଛି ଏବଂ ମୁଁ ମଧ୍ୟ ଏଜି ଛକରେ ରହିଛି। ଯେଭଳି ଏଜି ଛକରେ ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଯାଇଥିଲା କଟକଣାର ନିୟମ ଏବଂ ଲୋକମାନଙ୍କୁ ସେଇଭଳି ଭାବରେ ଚେକିଂ କରାଯାଉଛି ଯେମିତିକି ପୂର୍ବରୁ ହେଉଥିଲା ଏବଂ ଲୋକମାନେ ନିଜର ପରିଚୟ ପତ୍ର ଏବଂ ଯେଉଁ ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଦେଖାଯାଉଥିଲା, ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ଅଛନ୍ତି ସେମାନେ ନିଜେ ଆସି ସେମାନେ ଯେତେବେଳେ ପହଞ୍ଚୁଛନ୍ତି ଚେକିଂରେ, ଚେକପୋଷ୍ଟରେ, ସେତେବେଳେ ପୋଲିସ ତାଙ୍କର ରହୁଛନ୍ତି, ପୋଲିସ ତାଙ୍କୁ ଚେକ୍ କରି ଛଡ଼ାଯାଉଛନ୍ତି। ଯେଉଁମାନେ ଅମାନିଆ ରହୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଫାଇନ୍ କଟାଯାଉଛି, ଗାଡ଼ିକୁ ମଧ୍ୟ ଜବତ କରାଯାଉଛି। ଏଭଳି ଭାବରେ ଏହି ଛକରେ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ସବୁ ଛକରେ ଏମିତି ଚେକପୋଷ୍ଟ ଲାଗିଛି ଏବଂ ଚେକପୋଷ୍ଟରେ ଚେକିଂ କରାଯାଉଛି। ଏବେ ସ୍ଥିତି ସଙ୍ଗୀନ ହେବା ପରେ ଏଇଭଳି ଭାବରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ନିର୍ଦ୍ଦେଶ କରିଛନ୍ତି ମଧ୍ୟ। ଏବଂ ଯେଉଁ କୁହାଯାଉଛି ଯଦି ଏଜି ଛକ ହେଇଛି ପ୍ରମୁଖ ଛକ ଏବଂ ଏ ଛକ ପ୍ରମୁଖ ଛକ କ'ଣ ପାଇଁ ନା କେବଳ ଏୟାରପୋର୍ଟ ଛକ ଆସିବ, ଏୟାରପୋର୍ଟ ରୋଡ଼ରୁ ଏଠି ସଂଯୋଗ ଅଛି ଏବଂ ରାଜମହଲ ମାଷ୍ଟର କ୍ୟାଣ୍ଟିନ୍ରୁ ଆସିବ ରବୀନ୍ଦ୍ର ଏପଟେ ଏ ଛକକୁ, ସେଥିପାଇଁ ଏଇ ଛକ ପ୍ରମୁଖ କରାଯାଇଛି। କାରଣ ଯେହେତୁ ରାଜ୍ୟର ଫେରନ୍ତା ଯେଉଁ ରହିଛନ୍ତି ସେ ଫେରନ୍ତା ମାନେ ଏପଟେ ହିଁ ଯାଉଛନ୍ତି, କାରଣ କୌଣସି ପ୍ରକାର ଅଟୋ କିନ୍ତୁ ଗମନାଗମନ ପାଇଁ ମିଳୁନି, ସେଥିପାଇଁ ସେମାନେ ଚାଲି ଚାଲି ଯାଉଛନ୍ତି ଏବଂ ସେମାନେ ପ୍ରପର ସେମାନେ ମାସ୍କ ପିନ୍ଧୁଛନ୍ତି ନାହିଁ ଏବଂ ସେମାନେ ପ୍ରପର ଯେଉଁଭଳି ଭାବରେ ହ୍ୟାଣ୍ଡ ୱାଶ୍ କରିବେ ନା ନାହିଁ ଏବଂ ସେସବୁକୁ ନେଇକି ମଧ୍ୟ ତାଙ୍କୁ କୁହାଯାଉଛି ଚେକପୋଷ୍ଟରେ ପୋଲିସ ଅଧିକାରୀମାନେ ଏଇଭଳି ଭାବରେ ତାଙ୍କୁ ଚେକିଂ କରାଯାଉଛି ଏବଂ ସମସ୍ତ ପ୍ରକାର ଏଇଭଳି ଭାବରେ ସଚେତନ ମଧ୍ୟ କରାଯାଉଛି। ଏବେ କିଛି ଲୋକ ମଧ୍ୟ ଏଇଭଳି ଭାବରେ ରାଜଧାନୀର ବହୁ ସଂଖ୍ୟାରେ ଲୋକ ମଧ୍ୟ ସଚେତନ ହୋଇସାରିଲେଣି ଏବଂ ବାହାରକୁ ମଧ୍ୟ ବାହାରୁନାହାନ୍ତି ଏବଂ ଏହି ଛକରେ ଏଇଭଳି ଭାବରେ କାଁ ଭାଁ ଗାଡ଼ି ଯାଉଛି ଏବଂ ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ଅଛନ୍ତି ସେମାନେ କେବଳ ଯାଉଛନ୍ତି। ତେବେ ଏୟାରପୋର୍ଟ ଛକ ଏବଂ ଏୟାରପୋର୍ଟ ଛକରୁ ଯେଉଁ ଏ ଛକ ସଂଯୋଗ ଅଛି, ସେତେବେଳେ ଏୟାରପୋର୍ଟରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଫ୍ଲାଇଟ୍ ଯାତ୍ରୀମାନେ ସେମାନେ ଯାଉଛନ୍ତି ଏବଂ ସେମାନଙ୍କର ନିଜର ମଧ୍ୟ ଟିକେଟର କାଗଜ ଦେଖାଇକି ସେମାନଙ୍କୁ ଛଡ଼ାଯାଉଛି। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା ଯେ ରେଲୱେ ଷ୍ଟେସନରେ ଯେଉଁ ଯାତ୍ରୀ ଓହ୍ଲାଉଛନ୍ତି ଏବଂ ସେମାନେ ରାଜ୍ୟ ବାହାରର ଫେରନ୍ତା, ତେଣୁ ସେମାନଙ୍କୁ ପ୍ରପର ସେମାନେ କେମିତିକି ଗାଇଡ଼ଲାଇନ୍ ମାନିକି ଯିବେ ଏବଂ ସେଠି ଯେଉଁ ଅଟୋ ଏବଂ ଯେଉଁ ଘରୋଇ ବସ୍ ତ ବନ୍ଦ ରହିଛି, କିନ୍ତୁ ଯେଉଁ ଜରୁରୀ ସେବା ପାଇଁ ଯେଉଁ ବସ୍ ନିୟୋଜିତ ହୋଇଛି, 10 ବସ୍ ରହିଛି, ସେଇ ଯେଉଁ ବସ୍ ରହିଛି ସେଇ ବସ୍ରେ ମଧ୍ୟ କିଭଳି ଭାବରେ ସାନିଟାଇଜର କରାଯିବ ଏବଂ ସେଇ ପ୍ରପରଲି ସେମାନେ କେମିତିକି ଗାଇଡ଼ଲାଇନ୍ ମାନୁଛନ୍ତି ନାହିଁ ସେସବୁକୁ ନେଇକି ମଧ୍ୟ ଗୋଟେ ଦେଖାଯାଉଛି ଏବଂ ସ୍କ୍ୱାଡ୍ ଗଠନ ହେଇଛି। ସେମାନେ କେବଳ ସେଠି ବୁଲି ବୁଲିକା ଭୁବନେଶ୍ୱରରେ ହିଁ କେବଳ ଦେଖିବେ ଏବଂ ସେମାନେ ଯେଉଁଠି ଯେଉଁଠି ଦେଖିବେ ଏଇଭଳି ଭାବରେ ଅବହେଳା ହେଉଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଇଭଳି ଭାବରେ ଗୋଟେ ପ୍ରକାର ଭୁବନେଶ୍ୱର ସହରକୁ ସଟ୍ଡାଉନ୍ କରାଯାଇଛି। ଅଧିକରୁ ଅଧିକ କଡ଼ାକଡ଼ି ନିୟମ ପାଳନ କରିବା ପାଇଁ ମଧ୍ୟ ସ୍ଥାନରେ ଗଳିକନ୍ଦିରେ ମଧ୍ୟ ବୁଲୁଛନ୍ତି ଏବଂ ଚେକପୋଷ୍ଟରେ କେବଳ ନୁହଁ, ଗଳିକନ୍ଦିରେ ଏବଂ PCR patrolling ମଧ୍ୟ ବୁଲୁଛି। ଯେଉଁ ଯେଉଁ ଲୋକମାନେ ଘରୁ ବାହାରିକି ବୁଲୁଛନ୍ତି ଏବଂ ସେମାନେ ମଧ୍ୟ କିଛି ଖେଳକୁଦ ମଧ୍ୟ କରୁଛନ୍ତି, ପିଲାମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଗହଳି ସ୍ଥାନ ଯେଉଁ ରହିଛି, ଘର ପାଖରେ ଗହଳି ନ କରିବା ପାଇଁ ମଧ୍ୟ କୁହାଯାଉଛି।
ନିହାତି ଭାବରେ ପ୍ରିୟରଞ୍ଜନ, ଏ ପାଟ୍ରୋଲିଂ ବର୍ତ୍ତମାନ ସମୟରେ ବହୁତ ଜରୁରୀ, ଯେତେବେଳେ 1000 ଉପରେ ବାହାରୁଛି ଆକ୍ରାନ୍ତଙ୍କର ସଂଖ୍ୟା।
ସେଇଠି ମଧ୍ୟ ବିଟ୍ ପେଟ୍ରୋଲିଂ ବୁଲୁଛି। ତେବେ ଏଇଭଳି ଭାବରେ ଭୁବନେଶ୍ୱର।
ଭୁବନେଶ୍ୱର ଆମେ ଯଦି କହିବା ବିଏମ୍ସି ଅଞ୍ଚଳରୁ, ତେବେ ଏଭଳି ପାଟ୍ରୋଲିଂ, ଚେକିଂ, ବ୍ଲକିଂ ବର୍ତ୍ତମାନ ସ୍ଥିତିରେ ଜରୁରୀ ହୋଇପଡ଼ିଛି। ଯଦିଓ ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, କିଛି ମାତ୍ରାରେ ରାଜଧାନୀର ଲୋକମାନେ ସଚେତନ ହେଲେଣି, କିନ୍ତୁ କିଛି ବି ଅମାନିଆ ଏବେ ବି ରହୁଛନ୍ତି, ଯେଉଁମାନେ କୌଣସି କାମ ନଥାଇ ବାହାରକୁ ଆସୁଛନ୍ତି। କଟକ ଯିବା, କଟକର ଦୃଶ୍ୟ କ'ଣ? କାରଣ କଟକରେ ମଧ୍ୟ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାରେ ଲାଗିଲାଣି। 1000 ମୁହାଁ ହେଉଛି ଆକ୍ରାନ୍ତଙ୍କର ସଂଖ୍ୟା। ଆଜିର ଚିତ୍ର ଯଦି ଦେଖିବା, କଟକରୁ 828 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୀପକ ଷଡ଼ଙ୍ଗୀ ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନର ଦୃଶ୍ୟ କ'ଣ ଦେଖୁଛନ୍ତି ଆପଣ ରାସ୍ତାରେ?
ମଧୁ, ଦେଖନ୍ତୁ, କଟକରେ ଯାହା ଆପଣ କହୁଥିଲେ 800ରୁ ଅଧିକ ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟର ଇଏ ହେଉଛି ଦ୍ୱିତୀୟ ସପ୍ତାହାନ୍ତ ଲକଡାଉନ, ତେଣୁ ପୋଲିସ ପକ୍ଷରୁ ଗତ ସପ୍ତାହରେ ଯେଉଁ ପ୍ରଥମ ଲକଡାଉନ ଆରମ୍ଭ ହୋଇଥିଲା, ସଟଡାଉନ ଆରମ୍ଭ ହୋଇଥିଲା, ସେ ସମୟରେ ଯେଉଁ କଟକଣା ଆମେ ଦେଖୁଥିଲୁ, ଆଜି କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଯଥେଷ୍ଟ ଅଧିକ ପୋଲିସ ମୁତୟନ ହୋଇଛନ୍ତି ଏବଂ ଆମେ ବର୍ତ୍ତମାନ ବାଦାମବାଡ଼ି ଛକରେ ଅଛୁ ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାଦାମବାଡ଼ି ଛକରେ ସଟଡାଉନ ସମୟରେ ଯେଉଁମାନେ ବାହାରକୁ ବାହାରୁଛନ୍ତି ତାଙ୍କର ପରିଚୟ ପତ୍ର ଯାଞ୍ଚ କରୁଛନ୍ତି ପୋଲିସ ମାନେ। କିନ୍ତୁ ଆମେ ଯାହା ଏଠି ଆସି ପହଞ୍ଚିକି ଦେଖୁଛୁ ଯେ ଗତ ସପ୍ତାହାନ୍ତ ଲକଡାଉନ ଯେଉଁ ଥିଲା ସେଥିରେ ଲୋକ ବହୁତ କମ୍ ବାହାରକୁ ବାହାରୁଥିଲେ, କିନ୍ତୁ ଏଥର ଟିକେ ଲୋକଙ୍କ ସଂଖ୍ୟା ଅଧିକ ଦେଖାଯାଉଛି ରାସ୍ତାରେ।
ଓକେ,
ଏବଂ ଯାହା ପୋଲିସ ଭାଇମାନେ ଆମକୁ ସୂଚନା ଦେଉଥିଲେ ଏବଂ ଆମେ ଯାହା ଦେଖୁଥିଲୁ ଏଠି ଠିଆ ହେଇକି, ବିଶେଷ କରି ଫୁଡ୍ ଡେଲିଭରି ଯେଉଁମାନେ କରୁଛନ୍ତି, ସ୍ୱିଗି, ଜୋମାଟୋ ଏବଂ ପ୍ରେସ୍ ନାଁରେ ଅନେକ ଉଲ୍ଲଂଘନକାରୀଙ୍କୁ ଦେଖିବାକୁ ମିଳୁଛି, ଯେଉଁମାନେ ସ୍ୱିଗି ଜୋମାଟୋର ଫୁଡ୍ ଡେଲିଭରି କେବଳ ଗୋଟେ ଗଞ୍ଜି ପିନ୍ଧିକି ପଳେଇ ଆସୁଛନ୍ତି, ତାଙ୍କ ପାଖରେ ଅର୍ଡ଼ରର ରିସିପ୍ଟ ନାହିଁ କିମ୍ବା ଅର୍ଡ଼ର କ'ଣ ନେଉଛନ୍ତି ତାକୁ ଦେଖେଇ ପାରୁନାହାନ୍ତି। ସେଭଳି ପ୍ରେସ୍ର ଷ୍ଟିକର ମାରିକି ଗାଡ଼ିରେ ଆସୁଛନ୍ତି, ଯେଉଁମାନଙ୍କ ପାଖରେ କିଛି ସ୍ପଷ୍ଟ ଉତ୍ତର ମଧ୍ୟ ନଥିଲା ଯେ ସେମାନେ କେଉଁ ପ୍ରେସ୍ରେ ଅଛନ୍ତି। ସେ ନେଇକି ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରୁଛି, ଫାଇନ୍ କରାଯାଉଛି ଏବଂ ଆଜି ଟିକେ ଅଧିକ ସଂଖ୍ୟକ ପୋଲିସ ମୁତୟନ ଅଛନ୍ତି କଟକର ବିଭିନ୍ନ ରାସ୍ତାରେ। ଯେମିତି ଆପଣ ଜାଣିଛନ୍ତି, କଟକରେ ପାଖାପାଖି 23ଟି ଚେକ୍ ପଏଣ୍ଟ କରାଯାଇଛି ସଟଡାଉନକୁ କାର୍ଯ୍ୟକାରୀ କରିବା ପାଇଁ, ଯେମିତି ଲୋକମାନେ ବାହାରକୁ ନ ବାହାରନ୍ତି। ସେଥିପାଇଁ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉଛି। ଯେଉଁମାନେ ବାହାରକୁ ବାହାରୁଛନ୍ତି କିନ୍ତୁ କୌଣସି ବିନା କାରଣରେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ଇଏ ହେଉଛି ରାସ୍ତାର ଦୃଶ୍ୟ, ଯେଉଁ କଥା ଆପଣ ଦେଖୁଥିଲେ କଟକ କହୁଥିଲେ, ପଚାରୁଥିଲେ କଟକର ଦୃଶ୍ୟ କେମିତି ରହିଛି। ଇଏ ହେଉଛି କଟକର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ସପ୍ତାହାନ୍ତ ଲକଡାଉନର ପ୍ରଥମ ଦିନର ଇଏ ହେଉଛି ଦୃଶ୍ୟ। ପୋଲିସର ବେଶ ପରିଶ୍ରମ କରୁଛନ୍ତି ପୋଲିସ ଭାଇମାନେ ଏବଂ ପୋଲିସର ଆଜି ଉପସ୍ଥିତି ବି ଆମେ ଅଧିକ ଦେଖୁଛୁ ରାସ୍ତା ଉପରେ ଏବଂ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରିକି ପୋଲିସ ତାଙ୍କୁ ଯିବାକୁ ଅନୁମତି ଦେଉଛି। ମଧୁ।
ନିହାତି ଭାବରେ ଦୀପକ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ, ଯାହା ଆପଣ ସୂଚନା ଦେଉଥିଲେ ଯେ କଟକରେ ମଧ୍ୟ କିଛି ଅମାନିଆ ରହୁଛନ୍ତି, ବିନା କାରଣରେ ସେମାନେ ବାହାରକୁ ବାହାରୁଛନ୍ତି। ପୋଲିସ ପକ୍ଷରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଜୋରିମାନା ଆଦାୟ କରାଯାଉଛି। କିନ୍ତୁ ଆମେ ଏତିକି ଅନୁରୋଧ କରିବା ଯେ ଜୀବନ ଜୀବିକା ପାଇଁ ଯେତେବେଳେ ଲକଡାଉନ ଭଳି ପନ୍ଥା ରାଜ୍ୟ ସରକାର ଆପଣାଉ ନାହାନ୍ତି, ସେତେବେଳେ ଆମେ 5 ଦିନ ସୁଯୋଗ ପାଉଛେ ସବୁକିଛି କାର୍ଯ୍ୟ କରିବା ପାଇଁ। 2 ଦିନ ଯେତେବେଳେ ସଟ୍ଡାଉନ୍ ଘୋଷଣା କରାଯାଇଛି, ଅନୁରୋଧ କରୁଛୁ ଆପଣ ଘରେ ରୁହନ୍ତୁ, ବିନା କାରଣରେ ବାହାରକୁ ବାହାରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ପ୍ରିୟରଞ୍ଜନ ଏବଂ କଟକରୁ ଯୋଡ଼ି ହୋଇଥିଲେ ଦୀପକ ଷଡ଼ଙ୍ଗୀ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।